ଆଜ୍ଞା, ସାମ୍ବାଦିକମାନେ ଗୁଲାମି କରନ୍ତିନି। ଆପଣ କହିବାର ଥିଲା ଯେଉଁ ସଂସ୍ଥାର ମାଲିକମାନେ ଅଛନ୍ତି ସେମାନେ ଗୁଲାମି କରନ୍ତି। ଯୁଆଡ଼େ ବର୍ଷା ସିଆଡ଼େ ଛତା, ଇଏ ଗୋଟେ ଓଡ଼ିଆରେ ଗୋଟେ ବଢ଼ିଆ ଡାଇଲଗ୍ ଅଛି। ଆଉ ପ୍ରତ୍ୟେକ ସଂସ୍ଥାର ମାଲିକର ପ୍ରକୃତି କିଛି ଏଇଭଳିଆ। ଆଜ୍ଞା, ସାମ୍ବାଦିକମାନେ ଗୁଲାମି କରନ୍ତି ନାହିଁ। ପ୍ରତ୍ୟେକ ସାମ୍ବାଦିକ ଓଡ଼ିଶାର କିମ୍ବା ଭୁବନେଶ୍ୱରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କେତେ କଷ୍ଟରେ ଏଠି ରହୁଛନ୍ତି, ଥରେ ସେମାନଙ୍କ ସହିତ ମିଶନ୍ତୁ, ଜାଣନ୍ତୁ ସେମାନେ ପ୍ରକୃତରେ ଦରମା କେତେ ଟଙ୍କା ପାଆନ୍ତି, ଘର ଭଡ଼ା କେମିତି ଦିଅନ୍ତି, ଘର ରାସନ କେମିତି କିଣନ୍ତି, ପରିବା କେମିତି କିଣନ୍ତି ଆଉ ନିଜ ପରିବାର କେମିତି ଚଳାନ୍ତି। ନମସ୍କାର, ମୁଁ ଲୋକନାଥ ଆପଣଙ୍କୁ ସ୍ୱାଗତ କରୁଛି। ଆଜି ରାଜ୍ୟରେ ସବୁଠୁ ଗୋଟେ ବଡ଼ ଚର୍ଚ୍ଚାର ବିଷୟ, ଯାହା ଚର୍ଚ୍ଚା ହେଉଛି ସକାଳୁ ଅନେକ ଗଣମାଧ୍ୟମ ୟାକୁ ନେଇକି ଖବର କରିଛନ୍ତି ଯେ ଭକ୍ତ ଦାସ ଗୋଟେ ବୟାନ ଦିଅନ୍ତି ଯେ ସାମ୍ବାଦିକମାନେ ଗୁଲାମି କରନ୍ତି ଆଉ ଗୁଲାମି କରିକି ଅନେକ ଖବର ସେମାନେ ପ୍ରସାରଣ କରୁଛନ୍ତି। ଇଏ ଯେଉଁ ପ୍ରତିକ୍ରିୟା ଭକ୍ତ ଦାସ ରଖିଲେ ପିସିସି ସଭାପତି, ଏଥିରେ ଗୋଟିଏ ହୁଏତ ଟିକିଏ ମୋଡ଼ିଫାଏ କରିଦେଇଥାନ୍ତେ, ସାମ୍ବାଦିକମାନେ ଆଜ୍ଞା ଗୁଲାମି କରନ୍ତିନି। ଯଦି ଭକ୍ତ ଦାସ ଜାଣିନାହାନ୍ତି, ମୁଁ ଭକ୍ତ ଦାସକୁ, ମୁଁ ବି ଜଣେ ସାମ୍ବାଦିକ, ଗୋଟେ କଥା ଆପଣଙ୍କୁ କହୁଛି ଶୁଣନ୍ତୁ। ଆଜ୍ଞା, ସାମ୍ବାଦିକମାନେ ଗୁଲାମି କରନ୍ତିନି। ଆପଣ କହିବାର ଥିଲା ଯେଉଁ ସଂସ୍ଥାର ମାଲିକମାନେ ଅଛନ୍ତି ସେମାନେ ଗୁଲାମି କରନ୍ତି। ସଂସ୍ଥାର ମାଲିକମାନେ ଯିଏ ସରକାରରେ ଥାଏ, ଯିଏ ସତ୍ତାରେ ଥାଏ, ଯିଏ ପାୱାରରେ ଥାଏ, ସବୁବେଳେ ତା ଗୁଲାମି କରନ୍ତି। ଯୁଆଡ଼େ ବର୍ଷା ସିଆଡ଼େ ଛତା, ଇଏ ଗୋଟେ ଓଡ଼ିଆରେ ଗୋଟେ ବଢ଼ିଆ ଡାଇଲଗ୍ ଅଛି। ଆଉ ପ୍ରତ୍ୟେକ ସଂସ୍ଥାର ମାଲିକର ପ୍ରକୃତି କିଛି ଏଇଭଳିଆ, ଯିଏ ପାୱାରକୁ ଆସିଲା ତା ଗୋଡ଼ ତଳେ ଯାଇକି ଏମାନେ ପଡ଼ିଯାଆନ୍ତି। ଆପଣ ପିସିସି ସଭାପତି, ଆପଣ ଯେତେବେଳେ ଗୋଟେ ନୋଟିଫିକେସନ୍ ଜାରି କରନ୍ତି କିମ୍ବା କୌଣସି ଗୋଟେ ନିର୍ଦ୍ଦେଶନାମା ଜାରି କରନ୍ତି, ପିସିସି ଅଣ୍ଡରରେ ଥିବା ପ୍ରତ୍ୟେକ କଂଗ୍ରେସ କର୍ମୀ ସେ ନିର୍ଦ୍ଦେଶ ମାନିବା ପାଇଁ ବାଧ୍ୟ। ଠିକ୍ ସେଇଭଳି ଜଣେ ସାମ୍ବାଦିକ ଯେଉଁ ସଂସ୍ଥାରେ କାମ କରୁଛି, ସିଏ ଯେଉଁ ସଂସ୍ଥାରେ କାମ କରିବ, ସେ ସଂସ୍ଥାର ପଲିସି ଯାହା ରହିବ, ସେ ସଂସ୍ଥାର ମାଲିକ ଯାହା ଚାହିଁବ, ସେ ସେଇ ହିସାବରେ କାମ କରିବ। ଆପଣ ଯଦି ଏତିକି ଇଚ୍ଛା ଯେ ଆପଣଙ୍କର ଯଦି ନିଜସ୍ୱ ଖବର ବାଜୁ, ଆପଣ ଯାହା କହିବେ ଖବରରେ ରହିବେ, ଆପଣ ଯେମିତି ଚାହିଁବେ ଖବର ସେମିତି ପ୍ରସାରିତ ହେବ, ତାହେଲେ ଆପଣ ଗୋଟେ କାମ କରନ୍ତୁ। ଆଡ଼ଭର୍ଟାଇଜମେଣ୍ଟ ବୋଲି ଗୋଟେ ଅଛି, ଆପଣ ଶବ୍ଦଟା ଶୁଣୁଥିବେ। ଆଡ଼ଭର୍ଟାଇଜମେଣ୍ଟ ଜରିଆରେ ବିଭିନ୍ନ ସଂସ୍ଥାର ମାଲିକଙ୍କୁ ଗୋଟେ ମୋଟା ଅଙ୍କର ଆମାଉଣ୍ଟ କଂଗ୍ରେସ ତରଫରୁ ଦେଇଦିଅନ୍ତୁ। ମାଲିକମାନେ ଖୁସି ହେଇକି ରହିବେ, ସବୁ ଆପଣଙ୍କ ଫରରେ ଖବର ବାଜିବ। ନହେଲେ ଆପଣ ବ୍ୟକ୍ତିଗତ ଭାବରେ ଦେଇଦିଅନ୍ତୁ, ଆପଣଙ୍କ ଫରରେ ସବୁ ଖବର ବାଜିବ। ତେଣୁ ଭକ୍ତ ଦାସ ଯେଉଁ କହିଲେ ସାମ୍ବାଦିକମାନେ ଗୁଲାମି କରନ୍ତି, ଆଜ୍ଞା, ସାମ୍ବାଦିକମାନେ ଗୁଲାମି କରନ୍ତି ନାହିଁ। ପ୍ରତ୍ୟେକ ସାମ୍ବାଦିକ ଓଡ଼ିଶାର କିମ୍ବା ଭୁବନେଶ୍ୱରରେ ଯେଉଁମାନେ ଚାକିରି କରୁଛନ୍ତି, ସେମାନେ କେତେ କଷ୍ଟରେ ଏଠି ରହୁଛନ୍ତି, ଥରେ ସେମାନଙ୍କ ସହିତ ମିଶନ୍ତୁ, ଜାଣନ୍ତୁ ସେମାନେ ପ୍ରକୃତରେ ଦରମା କେତେ ଟଙ୍କା ପାଆନ୍ତି, ଘର ଭଡ଼ା କେମିତି ଦିଅନ୍ତି, ଘର ରାସନ କେମିତି କିଣନ୍ତି, ପରିବା କେମିତି କିଣନ୍ତି ଆଉ ନିଜ ପରିବାର କେମିତି ଚଳାନ୍ତି। କେବଳ ଏସି କୋଠରୀ ଭିତରେ ବସିକି ଆପଣ ଗୋଟେ ବଡ଼ ଏଲଇଡି ସ୍କ୍ରିନ୍ ଲଗାଇଦେଲେ, ସେଥିରେ ଆପଣ ଦେଖିଲେ ବିଭିନ୍ନ ଚ୍ୟାନେଲ୍, ଆଉ ଆପଣ ସେଇଠି ପ୍ରତିକ୍ରିୟା ରଖିଦେଲେ ନା ସାମ୍ବାଦିକମାନେ ଦଲାଲି କରନ୍ତି, ସାମ୍ବାଦିକମାନେ ଗୁଲାମି କରନ୍ତି। ଆପଣଙ୍କ ଯଦି ଦମ୍ ଅଛି, ଯଦି ସତ୍ସାହସ ଅଛି, ତାହେଲେ ଭକ୍ତବାବୁ ମାଲିକମାନଙ୍କୁ କୁହନ୍ତୁ। ଏଥିରେ ମୁଁ ମଧ୍ୟ ଆପଣଙ୍କ ସହିତ ଏକମତ ହେବି। ଆଉ ମୁଁ ବି କହୁଛି, ଓଡ଼ିଶାରେ ଥିବା ବିଭିନ୍ନ ପ୍ରତିଷ୍ଠିତ ଗଣମାଧ୍ୟମ ଯେଉଁମାନେ ନିଜକୁ 1 ନମ୍ବର, 2 ନମ୍ବର, 3 ନମ୍ବର ବୋଲି ଡିମଡିମି ପିଟୁଛନ୍ତି, ସେ ସଂସ୍ଥାର ମାଲିକମାନେ ତାଙ୍କଠୁ ବଡ଼ ଗୁଲାମି ବୋଧ କିଏ କରୁନଥିବେ। ଆମେ ବିଗତ ଯେତେ ବର୍ଷ ହେଲା ମୁଁ ଦେଖି ଆସୁଛି ସାମ୍ବାଦିକତାକୁ, ମୋ ନିଜର କ୍ୟାରିୟର 7 ବର୍ଷରୁ ଅଧିକ ହେଇଗଲା। ଆଉ ଏମିତି ଅନେକ ସାମ୍ବାଦିକ ଅଛନ୍ତି ଯେଉଁମାନେ ଏଥିରେ ଅତିଷ୍ଠ ହେଇକି ସେମାନେ ଚାକିରି ଛାଡ଼ୁଛନ୍ତି, ସେମାନେ ଯାଇକି ଲୋକଙ୍କର ଖବର ସଂଗ୍ରହ କରୁଛନ୍ତି, ଉପାନ୍ତ ଅଞ୍ଚଳକୁ ଯାଉଛନ୍ତି, ଲୋକଙ୍କର ସମସ୍ୟା ଦେଖାଉଛନ୍ତି, ଯେଉଁମାନେ ୟୁଟ୍ୟୁବ୍ ମାଧ୍ୟମରେ ଦେଖାଉଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ଆପଣ ଜାଣିନାହାନ୍ତି, ମୁଁ ଆପଣଙ୍କୁ ଜଣାଇ ଦେଉଛି, ଓଡ଼ିଶାରେ କାମ କରୁଥିବା ସାମ୍ବାଦିକ ଜଣେ ଯଦି ପ୍ରକୃତ ସାମ୍ବାଦିକତା କରିବା ପାଇଁ ଚାହିଁବ ଆଉ ସେ ଯଦି ସତ କହିବ, ତାହେଲେ ଦରକାର ପଡ଼ିଲେ ତାର ଚାକିରି ମଧ୍ୟ ଯିବ। ଇଏ ଆଗରୁ ମଧ୍ୟ ଯାଇଛି, ଆଗରୁ ମଧ୍ୟ ନଜିର ରହିଛି ଏ ଘଟଣା। ଆପଣ ଜାଣିନାହାନ୍ତି, ଟିକେ ତର୍ଜମା କରନ୍ତୁ। ଆପଣ ତ ବହୁତ ଲୋକଙ୍କ ସହିତ ମିଶନ୍ତି, ବହୁତ ସାମ୍ବାଦିକଙ୍କ ସହିତ ମିଶନ୍ତି, ଆପଣ ଟିକେ ତର୍ଜମା କରନ୍ତୁ, ପଚରା ଉଚରା କରନ୍ତୁ। ନାଇଁ, ପ୍ରକୃତରେ କ'ଣ ସତ କହିଲେ ସାମ୍ବାଦିକ ହିସାବରେ ଚାକିରି ମଧ୍ୟ ଯାଏ? ଏହାର ଉତ୍ତର ମୁଁ ଦେଉଛି ଆପଣଙ୍କୁ, ହଁ। ଯଦି ଗୋଟେ ସାମ୍ବାଦିକ ନିଜ ସଂସ୍ଥାର, ନିଜ ମାଲିକର ପଲିସିରୁ ବାହାରେ ଯାଇକି ଯଦି କାମ କରିବ ଆଉ ପ୍ରକୃତ ଖବରଟି ଯଦି ଲୋକଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରିବ, ତାହେଲେ ସିଏ ତା ଚାକିରି ମଧ୍ୟ ହରାଇବ। ଇଏ ମଧ୍ୟ ଆଗରୁ ନଜିର ରହିଛି, ଘଟଣା ଘଟିଛି। ଆଉ ଗୋଟେ କଥା ହେଲା, ଆପଣ ଯେଉଁ କହୁଛନ୍ତି ସାମ୍ବାଦିକମାନେ ଗୁଲାମି କରୁଛନ୍ତି, ଖବର ପ୍ରସାରଣ କରୁଛନ୍ତି, ଆପଣ ଡେ ୱାନ୍ରେ ଯେବେଠୁ ପିସିସି ସଭାପତି ହେଲେଣି କିମ୍ବା ଆଜି ପର୍ଯ୍ୟନ୍ତ ଆପଣ ଯେତିକି କାର୍ଯ୍ୟକ୍ରମ କରିଛନ୍ତି, କେଉଁଟା ହୁଏତ ଯଦି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଦେଖେଇ ନଥିବ ମୁଁ ଜାଣିନି, କିନ୍ତୁ ପ୍ରତ୍ୟେକ ଡିଜିଟାଲ ପ୍ଲାଟଫର୍ମରେ ଆପଣଙ୍କର ସବୁ ଖବର ପ୍ରସାରିତ ହେଇଛି। ଆଉ ଡିଜିଟାଲ ପ୍ଲାଟଫର୍ମ କେଉଁଠି ନା କେଉଁଠି ବିଗତ 10 ବର୍ଷ ହେବ, ମୁଁ ବର୍ଷେ 2 ବର୍ଷର କଥା କହୁନି, ବିଗତ 10 ବର୍ଷ ହେବ ଓଡ଼ିଶାରେ କଂଗ୍ରେସକୁ ଯେଉଁଠି ମେନ୍ ଷ୍ଟ୍ରିମ୍ ମିଡ଼ିଆ ପ୍ରାଇମ୍ ଟାଇମ୍ରେ ସ୍ଥାନ ଦେଉନି, ଡିଜିଟାଲ ମିଡ଼ିଆ ଆଜ୍ଞା ସ୍ଥାନ ଦିଏ। ତେଣୁ ଯେଉଁ ଆପଣ ଯେଉଁ କହୁଛନ୍ତି ଗୁଲାମି କରୁଛନ୍ତି, କେଉଁ ମେନ୍ ଷ୍ଟ୍ରିମ୍ ମିଡ଼ିଆ ଗୁଲାମି କରୁଛନ୍ତି, ତାଙ୍କ ମାଲିକମାନେ କାହା ପାଖରେ ମୁଣ୍ଡ ବିକି ଦେଇଛନ୍ତି, ଆପଣ ଟିକେ ତର୍ଜମା କରନ୍ତୁ।
ଆପଣଙ୍କର ଯଦି ଆକ୍ଚୁଆଲି ଆପଣ ଯେଉଁ ଦମ୍ଭୋକ୍ତିରେ ଆପଣ ଯେତେ ଆଗ୍ରେସିଭରେ ବାଇଟ୍ଟା ଦେଲେ, ଆପଣ ସେତେ ଆଗ୍ରେସିଭରେ ଯଦି ଜିନିଷଟା କରିପାରିବେ, ସେମାନଙ୍କର ସଂସ୍ଥାକୁ କୌଣସି କଂଗ୍ରେସର ମୁଖପାତ୍ର ଯିବେ ନାହିଁ, କୌଣସି କଂଗ୍ରେସ କର୍ମୀ ସେ ସଂସ୍ଥାମାନଙ୍କୁ ବାଇଟ୍ ଦେବେନି, କିମ୍ବା ସେଇ ସଂସ୍ଥା କଂଗ୍ରେସ ଭବନକୁ ପ୍ରବେଶ କରିକି ଖବର ସଂଗ୍ରହ କରିପାରିବନି। ଆପଣ ଯଦି କରିପାରିବେ, ଏଇଟା କରିକି ଦେଖାନ୍ତୁ। କିନ୍ତୁ ସାମ୍ବାଦିକମାନେ ଗୁଲାମି କରନ୍ତି, ଆପଣମାନେ ଗୁଲାମି କରୁଛନ୍ତି, ଏଇ ଶବ୍ଦଟା କୁହନ୍ତୁନି। ସାମ୍ବାଦିକଟେ ସବୁବେଳେ ସମ୍ବାଦ ପରିବେଷଣ କରେ, ସଂସ୍ଥା ଯେଉଁ ହିସାବରେ କହେ, ମାଲିକ ଯେଉଁ ହିସାବରେ କହେ। ସାମ୍ବାଦିକର ନିଜସ୍ୱ ମତାମତ ବୋଲି କିଛି ନଥାଏ। ଆପଣ ଜାଣିନାହାନ୍ତି, ମୁଁ ଏଇଟା ଆପଣଙ୍କୁ ଜଣାଉଛି। ଧନ୍ୟବାଦ।